ପିପିଲି ଏନ୍ଏସି ପଣ୍ଡାବଜାର ସ୍ଥିତ ମଦର ପବ୍ଲିକ ସ୍କୁଲରେ ୩ତମ ବାର୍ଷିକ ଉତ୍ସବ ସହିତ ବିଜ୍ଞାନ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସମ୍ପାଦିକା ସୁଲୋଚନା ଜେନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ବିଜ୍ଞାନ ମେଳାକୁ ମୁଖ୍ୟ ଅତିଥି ଭାବେ ପିପିଲି ଜବାହର ବିଦ୍ୟାପୀଠର ଅବସରପ୍ରାପ୍ତ ଶିକ୍ଷକ ରମାକାନ୍ତ ନାୟକ, ମୁଖ୍ୟ ବକ୍ତା ରୂପେ ପୂର୍ଣ୍ଣଚନ୍ଦ୍ର ବେହେରା ଏବଂ ବିକାଶ କୁମାର ଅଗ୍ରୱାଲ ଯୋଗ ଦେଇଥିଲେ। ବିଦ୍ୟାଳୟରେ ବିଜ୍ଞାନ ମେଳାର ମହତ୍ୱାକାଂକ୍ଷା ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ଏହି ମେଳାରେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ 20ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏଥିସହ 3 ଦିନ ଧରି ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଖେଳ, ସଙ୍ଗୀତ, ବକ୍ତୃତା, ଫ୍ୟାନ୍ସି ଡ୍ରେସ୍ ସହ ନୃତ୍ୟ ଭଳି ଅନେକ କାର୍ଯ୍ୟକ୍ରମ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସ୍କୁଲ କମିଟି ସଭାପତି, ସମ୍ପାଦିକାଙ୍କ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
Bikash Kumar Agarwal, Assistant Teacher, Government UG High School, Odakal. ଆଜି ମଦର୍ସ ପବ୍ଲିକ୍ ସ୍କୁଲର ସମସ୍ତ ଇଭେଣ୍ଟକୁ ନେଇକି ଏକ ଆନୁଆଲ୍ ଇଭେଣ୍ଟ ଅନୁଷ୍ଠିତ ହେଉଛି। ସେଥିରେ ସାଇନ୍ସ ପ୍ରୋଜେକ୍ଟ, ଆନୁଆଲ୍ ସ୍ପୋର୍ଟସ୍ ଇତ୍ୟାଦି ଅନ୍ୟତମ। ଛୋଟ ଛୋଟ ପିଲାମାନେ ଅତି ସୁନ୍ଦର ଭାବେ ବିଜ୍ଞାନ ପ୍ରୋଜେକ୍ଟ ସବୁ ଆଣିଛନ୍ତି, ଯେଉଁଗୁଡ଼ାକ ଅତି ଆକର୍ଷଣୀୟ ହୋଇଛି ଏବଂ ନିଶ୍ଚିତ ଏ ସ୍କୁଲର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳମୟ ଅଟେ।
ମୁଁ Mister Ramakanta Nayak, retired teacher of Jawahar Vidyapeeth, Pipili.
ଆଜି ଆପଣ ମଦର୍ସ ପବ୍ଲିକ ସ୍କୁଲକୁ ଆସିଥିଲେ?
ଆଜ୍ଞା, ମଦର ପବ୍ଲିକ ସ୍କୁଲର ତାର ଆନୁଆଲ୍ ଇଭେଣ୍ଟରେ ଗୋଟେ କରେ, ପ୍ରତ୍ୟେକ ବର୍ଷ କରେ। ଗତ ବର୍ଷ ବି କରିଥିଲା, ମୁଁ ଆସିଥିଲି ଏବଂ ଏ ବର୍ଷ ମଧ୍ୟ କହିଥିଲି, ମୁଁ ଆଜି ଆସିଛି। ଏବଂ ଆଜିର ଏଇ ଯେଉଁ ଆନୁଆଲ୍ ଇଭେଣ୍ଟରେ ସେ ତାଙ୍କର ଅଲଗା ସ୍କୁଲ ଅପେକ୍ଷା ଗୋଟେ ସ୍ୱତନ୍ତ୍ର ଭାବରେ କରୁଛନ୍ତି। ଏ ଗୋଟେ ନୂଆ ସ୍କୁଲ ତ, ତାପରେ ସେ ସବୁ ଇଭେଣ୍ଟ ଗୁଡ଼ିକ ଗୋଟିଏ ଆନୁଆଲି, ମାନେ ସାଇନ୍ସ ଏକ୍ଜିବିସନ୍, ସ୍ପୋର୍ଟସ୍ ଏସବୁ କରି ତାକୁ ସ୍କୁଲରେ ସେଲିବ୍ରେସନ୍ କରନ୍ତି, ଗାର୍ଡ଼ିଆନ୍ ଡାକନ୍ତି, ଭଲ ବି ଲାଗେ। ଗାର୍ଡ଼ିଆନ୍ ବି ୟା ଦ୍ୱାରା ଇନଫ୍ଲୁଏନ୍ସ ହେଉଛନ୍ତି, ପିଲାମାନଙ୍କୁ ଆଣିକି ଆଡ଼ମିସନ୍ କରାଉଛନ୍ତି। ତେଣୁ ସେମିତି ଭଲ ଲାଗୁଛି, ଟିକେ ଅଲଗା ପ୍ରକାର।
ଛୋଟ ଛୋଟ ପିଲାମାନେ ଯେଉଁ ଆଜି ଯେଉଁ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, କ'ଣ କହିବେ ତାଙ୍କୁ ନେଇ?
ପିଲାମାନେ ଏଇସବୁ ପ୍ରତିଯୋଗିତାରେ ଭାଗ ନେଲେ ତାଙ୍କ ଭିତରେ ଯେଉଁ କ୍ରିଏଟିଭିଟି ଅଛି, ସେ ସାଇନ୍ସ ପ୍ରୋଜେକ୍ଟ ଗୁଡ଼ିକ ଦେଖିବେ, କିଏ ନାଚ ଗୀତ କରୁଛି, କିଏ ପେଣ୍ଟିଂ କରୁଛି, ଏଥିପାଇଁ ସେ ପୁରସ୍କୃତ ହେବ, ଏସବୁ ଦେଖିଲେ ସେମାନେ ଟିକେ ଏନକରେଜ୍ ହେବେ। ଏନକରେଜ୍ ହେଇକି ସେମାନେ ମଧ୍ୟ ସେ କାମ କରିବା ପାଇଁକି ଆଗାମୀ ଦିନରେ ନିଜକୁ ମାଇଣ୍ଡଲି ପ୍ରସ୍ତୁତ କରିବେ।